ଗୋଟେ ବହୁତ ବଡ଼ ହଲଚଲ ମଚେଇବାର ଅଛି ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଇଟା ଗୋଟେ ଯୋଉଟା ଅପେକ୍ଷା କରୁଥିଲୁ ବହୁତ ଦିନ ହେଲା ଯେ ଏଇଟା ଗୋଟେ। ନା, ପ୍ରିୟା ମୋର ବହୁତ ଆଗରୁ ଚିହ୍ନା ଆଣ୍ଡ କେପି ଯିଏକି ପ୍ରଡ୍ୟୁସର ଅଛନ୍ତି, ସିଏ ବି ମୋ ସାନ ଭାଇ ପରିକା। ତ ଆଜିକାଲି ଓଡ଼ିଆ ଫିଲ୍ମ ବହୁତ ବଢ଼ିଆ ରହୁଛି, ଅରିଜିନାଲ ସ୍କ୍ରିପ୍ଟ ରହୁଛି। ତ ନିଶ୍ଚିତ ରୂପେ ମୁଁ ଆଶା କରିବି ମେମସାହେବ ଯେଉଁ ପିକ୍ଚର ଅଛି ସେଟା ନିଶ୍ଚିତ ରୂପେ ହିଟ୍ ହେବ। ଆଉ ଏଥିରେ ପ୍ରିୟାର ଆକ୍ଟିଂଟା ଆମେ ସମସ୍ତେ ଜାଣିଛେ, ଭଲ ଆକ୍ଟିଂ କରନ୍ତି। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ଆଶା କରୁଛି ଓଡ଼ିଆ ଦର୍ଶକମାନେ ନିଶ୍ଚୟ ୟାକୁ ଦେଖିକି ଏନ୍ଜୟ କରିବେ।
ଏ ତ ସବୁ ଜିନିଷ ପାର କଲେଣି, ମତେ ଫିଲ୍ମ ଲାଇନ୍ କେବେ ଏଣ୍ଟ୍ରି କରିବେ?
କିଏ?
ଫିଲ୍ମ ଇଣ୍ଡଷ୍ଟ୍ରିରେ।
ନା, ଫିଲ୍ମ ଲାଇନରେ ମୋର ଏଣ୍ଟ୍ରି କରିବାର ନାହିଁ। ମୋର ଯାହା ହଉ ଶ୍ୱଶୁରଙ୍କ ବଡ଼ ଭାଇ ପ୍ରଶାନ୍ତ ନନ୍ଦ ଅଲରେଡ଼ି ଫିଲ୍ମ ଲାଇନରେ ଅଛନ୍ତି ଆଉ ବହୁତ ଜଣ ମୋ ସାଙ୍ଗମାନେ ଅଛନ୍ତି। ତ ତାଙ୍କୁ ମୁଁ ଗୁଡ୍ ୱିଶେସ୍ ଜଣାଇବାକୁ ଆସିଛି।
ଭାଇ, ଆଉ ଗୋଟେ ତ ପ୍ରଶାନ୍ତ ବର୍ତ୍ତମାନ ବମ୍ବେରେ କରୁଛନ୍ତି ଜଗନ୍ନାଥ ଫିଲ୍ମ, କଣ କହିବେ?
ନା, ସେଇଟା ବହୁତ ହି ଗୋଟେ ୟୁନିକ୍ ଫିଲ୍ମ ହେବାର ଅଛି। I think ସେଇଟା ଗୋଟେ ୱାର୍ଲଡ ସାରା ଗୋଟେ ବହୁତ ବଡ଼ ହଲଚଲ ମଚେଇବାର ଅଛି ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଇଟା ଗୋଟେ ଯୋଉଟା ଅପେକ୍ଷା କରୁଥିଲୁ ବହୁତ ଦିନ ହେଲା ଯେ ଏଇଟା ଗୋଟେ ଏମିତି ଗୋଟେ ଫିଲ୍ମ ହବ ଯେ ୱାର୍ଲଡ ସାରା ଓଡ଼ିଆ ଲୋକ ତ ଦେଖିବେ, ଇନଫ୍ୟାକ୍ଟ ପ୍ରଭୁ ଜଗନ୍ନାଥକୁ ଭଲ ପାଉଥିବା ସମସ୍ତ ଲୋକ ଦେଖିବେ ଆଉ ନିଶ୍ଚିତ ରୂପେ ଏଇଟା ସଫଳତା ହବ।
ଆଉ ଗୋଟେ ଜିନିଷ, ମହାଭାରତ ରାମାୟଣର ଆର୍ଟିଷ୍ଟ ଆସି ସେଥିରେ ରୋଲ କରୁଛନ୍ତି।
ବହୁତ ଜଣ, ପୁନୀତି ସାର୍, I think ଏମାନେ ସମସ୍ତେ ଅଛନ୍ତି। ବହୁତ ଜଣ ଅଛନ୍ତି, ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ଏନ୍ଜୟ, ମାନେ ସେମାନେ ବି ଅଛନ୍ତି। ଗୋଟେ ଭଲ ବଜେଟର ଗୋଟେ ଭଲ ଇଏରେ ହେଉଛି। କିନ୍ତୁ ଏଇନେ ମୁଁ ମେମସାହେବ ବିଷୟରେ କହିବାକୁ ଚାହିଁବି ଯେ ମେମସାହେବ କରିବାରେ ବହୁତ କଷ୍ଟ କରିଛନ୍ତି। ପ୍ରିୟା ବହୁତ କଷ୍ଟ କରିଛନ୍ତି, କେପି ହେରିକା କଷ୍ଟ କରିଛନ୍ତି, ଚିତ୍ତ ବି ଅଛି, I think ଚିତ୍ତ ତ୍ରିପାଠୀ ଅଛନ୍ତି, ସମସ୍ତେ ଅଛନ୍ତି। ତ ସମସ୍ତେ ଆର୍ଟିଷ୍ଟ ମାନେ ବହୁତ କଷ୍ଟ କରିଛନ୍ତି ଆଉ ଆସାମରେ ହେଇଛି। ଆସାମର ତ ଆମେ ସମସ୍ତେ ଜାଣିଛେ ବହୁତ ବଢ଼ିଆ ଲୋକେସନ୍ସ ଥାଏ। ତ ନିଶ୍ଚିତ ରୂପେ ଓଡ଼ିଶାର ଯେଉଁ ସିନେମା ପ୍ରେମୀମାନେ ତାକୁ ଏନ୍ଜୟ କରିବେ।
ଆଗକୁ ଫିଲ୍ମ କଲେ ପ୍ରିୟାକୁ ନେବେ ହିରୋଇନ, ପ୍ରିୟାକୁ ହିରୋଇନ ନେବେ, ଆଗକୁ ଫିଲ୍ମ କରିବେ ଆପଣ?
ମୁଁ ଫିଲ୍ମ କରିବାର ନାହିଁ। ମୁଁ ଆସିଛି ଆଜି ଦର୍ଶକ ଆପଣମାନଙ୍କ ଯେମିତି ଆସିଛନ୍ତି, ମୁଁ ବି ଆସିଛି ଫିଲ୍ମଟାକୁ ଏନ୍ଜୟ କରିବା ପାଇଁ।
ଆପଣ ଏକା ଆସିଛନ୍ତି, ଆପଣ ମେମସାହେବ ନେଇକି ଆସିଛନ୍ତି?
ମୋ ମେମସାହେବଙ୍କ ଦେହ ଟିକେ ଖରାପ ଅଛି, ସେଇଥିପାଇଁ ସିଏ ସଣ୍ଡେ ଆସିବେ। ତ ସଣ୍ଡେ ଆମ ଟିମ୍ ଟୋଟାଲ ଆସିବ ତାଙ୍କ ସହିତ। ମୁଁ ଆଜି ଆମର କେତେ ଜଣ ପିଲା ଆମେ ଆସିଛୁ, ଟିକେ ଦେଖିଦେଇକି ଯିବୁ।